ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ପବିତ୍ର ଶ୍ରୀରାମ ନବମୀ ଉପଲକ୍ଷେ ଭୁବନେଶ୍ୱରର କେନ୍ଦ୍ରବିନ୍ଦୁ ବଡ଼ଗଡ଼ ଗ୍ରାମର ସାଧାରଣ ଜନତାଙ୍କ ଘରେ ମଧ୍ୟ ଅତି ପବିତ୍ରତା ସହିତ ରାମନବମୀ ପାଳିତ ହୋଇଯାଇଛି। ଭୁବନେଶ୍ୱରର ବଡ଼ଗଡ଼ ଗ୍ରାମରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ଶ୍ରୀରାମଙ୍କ ଜନ୍ମତିଥିରେ ଅତି ଭକ୍ତି ଓ ଆନନ୍ଦର ସହିତ ଶ୍ରୀରାମ ନବମୀ ଗ୍ରାମର ଗ୍ରାମବାସୀ ଅଚ୍ୟୁତାନନ୍ଦ ଦାସଙ୍କ ବାସଗୃହରେ ପାଳନ କରାଯାଇଥିଲା। ଏହି ଅବସରରେ ପ୍ରାତଃ ସମୟରୁ ପ୍ରଭୁ ଶ୍ରୀରାମଙ୍କ ପୂଜା ଅର୍ଚ୍ଚନା ଅତି ପବିତ୍ରତା ସହିତ କରାଯାଇ ସନ୍ଧ୍ୟାରେ ଗ୍ରାମର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। Team today flash.
ଏ ସାନ ଭାଇ ନୁହଁ, ଦେଖିଲୁ ଦେଖାଯାଉଛି ଏକାଳିଆ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ଆଉ ରାମନବମୀ ପୂଜା କରେ ପ୍ରତିବର୍ଷ। ଆଜି 20 ବର୍ଷ, 25 ବର୍ଷ ପୂଜା ଚାଲିଛି। ଆଉ ଠାକୁରଙ୍କର ପୂଜା ପ୍ରତିବର୍ଷ ରାମନବମୀ କରେ।
ଏଠି ସବୁ କ'ଣ ପ୍ରସାଦ ସେବନ?
ପ୍ରସାଦ ସେବନ ଲୋକ 400 500 ଉଠେଇ କରେ ପ୍ରତିବର୍ଷ, ଲୋକମାନେ ଆସନ୍ତି।
ଏଇଟା କ'ଣ ପାଇଁ କରନ୍ତି? ମନ ଭିତରେ କ'ଣ ଗୋଟେ ଥିଲା ଇଚ୍ଛା କି?
ମନ ଗୋଟେ ଖୁସି ଠାକୁରଙ୍କ ପାଇଁ କରେ। ଆଉ ସବୁ ବର୍ଷ ରାମନବମୀ ପୂଜା କରେ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.